ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଯଯାତି, ଗତକାଲି ମଧ୍ୟ ଆମେ ସେ ଚିତ୍ର ଦେଖୁଥିଲୁ, ଯେଉଁଭଳି ଭାବରେ ରାଜଭବନକୁ ମଧ୍ୟ ଯାଇ ଦାବି ଉପସ୍ଥାପନ କରାଯାଇଥିଲା ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲା ବିଜେଡି, ଏବଂ ଆଜି ମଧ୍ୟ ସେ ବିକ୍ଷୋଭ, ସେ ପ୍ରଦର୍ଶନ କେମିତି ଦେଖୁଛନ୍ତି? କାରଣ ଦରଦାମ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି।
ଦେଖନ୍ତୁ, ମୁଁ ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି, ଭୁବନେଶ୍ୱର ଆଇଓସିଏଲ୍ର ଚିତ୍ର, ଯେଉଁଠି ବିଜୁ ମହିଳା ଜନତା ଦଳର କର୍ମୀମାନେ ଏକଜୁଟ ହେଇଛନ୍ତି। ପେଟ୍ରୋଲ, ଡିଜେଲ, ଗ୍ୟାସର ଦର ବୃଦ୍ଧି ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ନେତୃତ୍ୱ ନେଉଛନ୍ତି ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ। ତାଙ୍କ ସହିତ କଥା ହେବା। ବାସ୍ତବରେ ଏଇ ଯେଉଁ ପ୍ରସଙ୍ଗ, ଦରଦାମ ବୃଦ୍ଧି ସମସ୍ତଙ୍କୁ ବାଧୁଛି। ଆଜି ବିଜୁ ଜନତା ଦଳ ଯେଉଁ ଡାକରା ଦେଇଛି, ପ୍ରତି ନିର୍ବାଚନ ମଣ୍ଡଳୀରେ ହେଉଛି। ଆପଣଙ୍କ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ କେମିତି ଚାଲିଛି?
ଦେଖନ୍ତୁ, ଆଜି ଆମ ଉତ୍ତର ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏ ଯେଉଁ ତୈଳ ଦର ବଢ଼ିଛି, ସେଥିପାଇଁ ଗତକାଲି ଆମେ ରାଜଭବନରେ ବି ଧାରଣା ଦେଇଥିଲୁ। ରାଜଭବନରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜଭବନରେ ଏକ ମେମୋରାଣ୍ଡମ୍ ଦିଆଯାଇଥିଲା। ଆଜି ବି ମଧ୍ୟ ସେଇଟା ଆମେ ପ୍ରତି ଓଡ଼ିଶାର ପ୍ରତି ନିର୍ବାଚନ ମଣ୍ଡଳୀ, ଆଜି ଉତ୍ତର ନିର୍ବାଚନ ମଣ୍ଡଳୀ ମଧ୍ୟ ସେ କାର୍ଯ୍ୟକ୍ରମ ଜାରି ରହିଛି। ଆପଣମାନେ ଦେଖୁଥିବେ କିଭଳି ଭାବରେ ବିଜୁ ମହିଳା ଜନତା ଦଳ ଏ ଡାକରା ଦେଇଛି, କିନ୍ତୁ ସ୍ୱତଃପ୍ରତ ଭାବେ ସାଧାରଣ ମହିଳା ବି ଆସିକି ଆମ ସହିତ ସାମିଲ ହେଇଛନ୍ତି। ସେଥିପାଇଁ ଏ ଯେଉଁ ଗ୍ୟାସ୍ର ଯେଉଁ ପ୍ରାଇସ୍ ଆଜି 1000 ଟଙ୍କା ଉପରକୁ ଗଲାଣି, ସେଥିରେ ନିଶ୍ଚିନ୍ତ ଭାବରେ ସାଧାରଣ ମହିଳାଟେ କିଭଳି ଭାବରେ କଷ୍ଟ ଅନୁଭବ କରୁଛି, ତାହା ଆଜି ଆପଣମାନେ ଏଠୁ ଅନୁଭବ କରିପାରୁଥିବେ। ତ ମୁଁ ଯେତିକି କହିବି, କେନ୍ଦ୍ର ସରକାର ପାଖରେ ଆମ ମହିଳା ଜନତା ଦଳ ତରଫରୁ ଦାବି ରଖିଛି ଯେ କିଭଳି ଭାବରେ ଇଏ ଗ୍ୟାସ୍ ଦର କମାଯାଉ, ଯେତେ ଜଲ୍ଦି କମେଇବେ ସାଧାରଣ ଲୋକଟେ ଉପକୃତ ହେଇପାରିବ।
କାଲି ଆମେ ଦେଖୁଥିଲୁ ରାଜଭବନରେ ବିଜୁ ଯୁବ, ଛାତ୍ର, ମହିଳା ସମସ୍ତେ ସାମିଲ ହେଇଥିଲେ, ଆନ୍ଦୋଳନ ସଫଳ ହେଇଥିଲା। ଆଜି ସବୁ ନିର୍ବାଚନ ମଣ୍ଡଳୀରେ ହେଉଛି। ଏ ସ୍ୱର ଯେତେବେଳେ ଅଧିକ ତୀବ୍ର ହେବ, ଲାଗୁଛି କେନ୍ଦ୍ର ସରକାରଙ୍କ ଉପରେ ପ୍ରଭାବ ପଡ଼ିବ?
ଦେଖନ୍ତୁ, ୟା ପରେ ମହିଳା ଜନତା ଦଳ ପରେ ଆମର ପୁଣି ଯୁବ ଛାତ୍ର ଜନତା ଦଳ ତରଫରୁ ଆମର ଇଏ କାର୍ଯ୍ୟକ୍ରମ ଜାରି ରହିବ। ନିଶ୍ଚିନ୍ତ ଭାବରେ ଆମେ ଯେତେ ଦିନ ଯାଏ ଇଏ ତୈଳ ଦର ବା ଗ୍ୟାସ୍ ଦର ନ କମିଛି, ଆମେ ସେତେ ଦିନ ଯାଏ ଇଏ ଆନ୍ଦୋଳନ ଜାରି ରଖିବୁ।
ନିଶ୍ଚିତ ଭାବରେ ଆନ୍ଦୋଳନ ଜାରି ରଖିବେ, ଯାହା ବିଧାୟକ କହୁଥିଲେ। ଆପଣଙ୍କୁ ମୁଁ ଚିତ୍ର ଆଉଥରେ ଦେଖିବା ପାଇଁ ଚାହିଁବି। ଶହ ଶହ ମହିଳା ଏକାଠି ହେଇଛନ୍ତି। IOCL, Indian Oil Corporation Limited ସାମ୍ନାରେ ସେମାନେ ଆନ୍ଦୋଳନ ପ୍ରତିବାଦ କରୁଛନ୍ତି। ଗ୍ୟାସ୍ ଦର ବୃଦ୍ଧି, ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ସବୁ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ ଚାଲିଛି ଏବଂ ଭୁବନେଶ୍ୱର ଉତ୍ତରରେ ତାର ନେତୃତ୍ୱ ନିଜେ ବିଧାୟକ ନେଉଛନ୍ତି ଏବଂ ସବୁ ୱାର୍ଡ଼ର ସଭାପତି ଏବଂ ୱାର୍ଡ଼ର ମହିଳା କର୍ପୋରେଟର ଯେଉଁମାନେ ପୂର୍ବତନ ଥିଲେ, ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ସାଧାରଣ ଗୃହିଣୀଟିଏ ମଧ୍ୟ ଆପେ ଆପେ ଏ ଆନ୍ଦୋଳନରେ ସାମିଲ ହେଇଛି, କାରଣ ଇଏ ସମସ୍ତଙ୍କୁ ବାଧୁଛି। ରୋଷେଇ ଘରେ ରୋଷେଇ କଲାବେଳେ ଦରକୁ ଦେଖିକି ସମସ୍ତଙ୍କ ଆଖିରୁ ଲୁହ ଝରୁଛି। ଆପଣ ଦେଖୁଥିବେ ବିଏମ୍ସିର, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ଉତ୍ତର ନିର୍ବାଚନ ମଣ୍ଡଳୀରେ ଯେଉଁ ୱାର୍ଡ଼ ସବୁ ଅଛି, ସବୁ ମା ମାନେ ଏକାଠି ହେଇଛନ୍ତି, ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସୋନାଲି।
ନିହାତି ଇଏ ରାଜ୍ୟବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ ବର୍ତ୍ତମାନ ଚାଲିଛି, କାରଣ ଅହେତୁକ ଦରଦାମ ବୃଦ୍ଧି ପ୍ରତିଦିନ ଆମେ ଦେଖୁଛେ, ତୈଳ ଦରଦାମ ବୃଦ୍ଧି ପାଉଛି, ତାର ପ୍ରତିବାଦ ବର୍ତ୍ତମାନ କ୍ଷେତ୍ରରେ ଆରମ୍ଭ ହୋଇଗଲାଣି।